ବିଗୁଲ୍ ଚଳଚ୍ଚିତ୍ରକୁ ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। 24 ମାର୍ଚ୍ଚରେ ମୁକ୍ତିଲାଭ କରିବାକୁ ଯାଉଥିବା ଚଳଚ୍ଚିତ୍ର ବିଗୁଲକୁ ନେଇ କିଛି ଦର୍ଶକମାନେ ବିରୋଧ କରୁଛନ୍ତି। ବିଗୁଲ୍ ଚଳଚ୍ଚିତ୍ର ଚାଲିବନି ବୋଲି କହୁଛନ୍ତି ବ୍ରହ୍ମପୁର ବାସିନ୍ଦା। ବିଗୁଲ୍ ଚଳଚ୍ଚିତ୍ରର ପ୍ରମୋସନରେ ମାମକୁ ବ୍ୟବହାର କରାଯାଉଛି ବୋଲି କହୁଛନ୍ତି ବ୍ରହ୍ମପୁର ବାସିନ୍ଦା। ଚଳଚ୍ଚିତ୍ରକୁ ବିରୋଧ କରୁଛନ୍ତି ଓ ଚଳଚ୍ଚିତ୍ରକୁ ରିଲିଜ ନ ହେବା ପାଇଁ ଅଭିଯୋଗ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ତାର ସତ୍ୟାସତ।
ଦବୁନୁ। ସେ ପର୍ଯ୍ୟନ୍ତ ଆମେ ଦେଖିନୁ, ସେ ପର୍ଯ୍ୟନ୍ତ ଫିଲ୍ମ ରିଲିଜ ହବନି। ଫିଲ୍ମ ବନ୍ଦ ହବ, ବନ୍ଦ ହବ। ମୁଭି ବନ୍ଦ କର, ବନ୍ଦ କର। ମୁଭିକୁ ବନ୍ଦ କରାଯାଉ, ମୁଭିକୁ ବନ୍ଦ କରାଯାଉ। ଆମର ଠାକୁରାଣୀ ମହାପ୍ରଭୁଙ୍କୁ ଅପମାନ କରାଯାଉଛି। ରାଜରାସ୍ତାରେ ପୁରା ବୁଲାଉଛି, କଟକ ଭୁବନେଶ୍ୱର ଆଡ଼େ ବୁଲାଉଛି, ବନ୍ଦ କର। ବନ୍ଦ କରାଯାଉ। ବ୍ରହ୍ମପୁରର ଠାକୁରାଣୀ ମହାପ୍ରଭୁଙ୍କୁ କଟକ ଭୁବନେଶ୍ୱରରେ ପ୍ରମୋସନ ବୁଲାଉଛି, ସେଟା ବନ୍ଦ କର, ବନ୍ଦ କର।
ମୋ ନାଁ ବଳରାମ, ବ୍ରହ୍ମପୁର ଗଞ୍ଜାମ।
ଆପଣ କ'ଣ କରନ୍ତି ପେସା?
ମୁଁ ବି ଗୋଟେ କଳାକାର, ମୁଁ ବଳରାମ ନାଁରେ ପରିଚିତ। ମୁଁ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ମୁଁ ସବୁ କରେ। ମୁଁ ବି ଗୋଟେ କଳାକାର, ମୁଁ ବି ସପୋର୍ଟ କରେ ସମସ୍ତଙ୍କୁ।
ହେଲେ ଆଜି କ'ଣ ପାଇଁ ବିଗୁଲ୍ ଫିଲ୍ମକୁ ଆପଣ ପ୍ରତିବାଦ କରୁଛନ୍ତି?
ଆଜ୍ଞା, ପ୍ରତିବାଦ କରିବାର କାରଣ କି ଆମର ଗଞ୍ଜାମ ମାଟିର ଯିଏକି ଠାକୁରାଣୀ, ତାକୁ ନେଇକି ରାଜରାସ୍ତାରେ କଟକ ଭୁବନେଶ୍ୱରରେ ଫିଲ୍ମ ପ୍ରମୋସନ୍ ପାଇଁ ବୋଲାଯାଉଛି। ଏ କ'ଣ ଠିକ୍ କି? ଏଇଟା ଗୋଟେ ଠିକ୍ କର। ଯଦି ଫିଲ୍ମଟି କରୁଛ, ଠିକ୍ ସେ କର, ଭଲରେ କର। ଆମର ଘଟକୁ ନେଇକି ଯେ ରାଜରାସ୍ତାରେ ବାଜା ବଜେଇକି ସବୁ ବୁଲାଉଛନ୍ତି, ଏଇଟା କ'ଣ ଠିକ୍ କି? ଏଇଟା ଠିକ୍ ନାହିଁ ନା ଏଇଟା। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଆମ ସମସ୍ତେ, ଆମ ଯେତିକି ଟୋଟାଲି ଆମ ଯେତିକି ଗଞ୍ଜାମର ପିଲାମାନେ ସବୁ ଆମେ ପ୍ରତିବାଦ କରୁଛୁ।
ପ୍ରତିବାଦ କୋଉ ପ୍ରକାର ପ୍ରତିବାଦ କରୁଛନ୍ତି?
ଯଦି ଏ ଫିଲ୍ମକୁ ରିଲିଜ୍ କରାଯାଏ, ଆମେ ହବାକୁ ଦେବୁ। ଯେ ପର୍ଯ୍ୟନ୍ତ ଆମେ ଫିଲ୍ମ ଦେଖିନୁ ଠିକ୍ ନା ଭୁଲ, ସେ ପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ହେବାକୁ ଆମେ ଦେବୁ।
କିଏ ଆପଣ ନିଜେ ଦେଖିବେ ନା?
ଆମେ ଯୋଉ ଡାକିବେ ଆମେ ଯାଇକି ଦେଖିବୁ, ତାପରେ ଯାଇକି ରିଲିଜ୍ ହେବ ଫିଲ୍ମ। କ'ଣ ପାଇଁ ଆମର ମାଆର ଅପମାନ ଆମେ ଦେଖିପାରୁନୁ କି ଆମେ ଇଏ କରିପାରୁନୁ? କ'ଣ ପାଇଁ ଆମର ଏଇଟା ଗଞ୍ଜାମ ମାଟିର ପରମ୍ପରା, ଆପଣ ମଧ୍ୟ ଜାଣିଛନ୍ତି ଭଲରେ।
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ଯଦି ଏ ଫିଲ୍ମ ହବା, ଏସବୁ ହବା ସହ ଯଦି ଫିଲ୍ମ ରିଲିଜ୍ ହୁଏ, ଫିଲ୍ମ ଆଗରେ ଆମେ ଧାରଣା ନେବୁ। ପ୍ଲିଜ୍, ଆମେ ଭଲ ଭାବରେ ସେ ଫିଲ୍ମ ହଲ୍ରେ ପୁରା ନିଆଁ ଲଗେଇଦେବୁ ଆମେ। ହଲ୍ ପୁରା ବନ୍ଦ ହେବ, ଫିଲ୍ମ ରିଲିଜ୍ ହେବ ଦେବୁନୁ ଆମେ। ନିଆଁ ବି ଲଗେଇବୁ, ଶେଷରେ ଆମେ ପୋଲିସର ମଧ୍ୟ ଆଶ୍ରୟ ନେବୁ। ଆଉ ଏମିତି ଆମେ କୌଣସିରେ ବି ଆମେ ପଛେଇବୁନୁ, ଆମେ ଆଗକୁ ଯିବାଟା ଯିବୁ ଯଦି ଫିଲ୍ମ ରିଲିଜ୍ ହେଲା। ଆଉ ଯଦି ଫିଲ୍ମ ରିଲିଜ୍ ହେଉଛି, ସେଇଟା ଆମେ ଦେଖିବୁ। ଯଦି ଠିକ୍ ଅଛି, ଫିଲ୍ମ ରିଲିଜ୍ ହେବ, ଆମର କିଛି କହିବାର ନାହିଁ। ଯେ ଫିଲ୍ମ କରନ୍ତୁ, ଏଇଟା ଆମର ଗର୍ବ। କିଏ କି ଗଞ୍ଜାମ ମାଟିର ଆମର ସେ ପ୍ରଡ୍ୟୁସର କି ଦେବାନନ୍ଦ ଭାଇ, ଆମର ଗର୍ବ ମାଟି। ଏମିତି ରଙ୍ଗରେ କରନ୍ତୁନି। ଆମେ ଯେ ପର୍ଯ୍ୟନ୍ତ ଫିଲ୍ମ ଦେଖିନୁ, ଆମେ ସେ ମଧ୍ୟ ରିଲିଜ୍ ହେବନି। ଆଉ ମାଆଙ୍କୁ ଏମିତି ଅପମାନ ନ କରାଯାଉ, ଏଇଟା ଆମର ପ୍ରତିବାଦ। ଆଉ ଆମର କିଛି କାହା ବିରୋଧୀ ଆମର କିଛି ନାହିଁ। ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ ଯାହାକି ଆମର କଟକ ଭୁବନେଶ୍ୱରରେ ସବୁଆଡ଼େ ରୋଡ଼ ସାରା ବୁଲାଉଛନ୍ତି, ସେଇଟା ପୁରା ଠିକ୍ ନୁହେଁ, ଉଚିତ ନୁହେଁ। ଏଇଟା ପ୍ରମୋସନ୍ ପାଇଁ ତୁମେ କରୁଛ।